Boom boom shakalaka, boom boom shakalaka, boom boom shakalaka, boom boom. Hey, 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 hey!
ଧ୍ୱଂସ, ଧ୍ୱଂସର ବହ୍ନି ଜଳି ଦେବି, ଜଳି ଦେବି ହସ୍ତିନା କଟକେ। ଏଥିପାଇଁ ବକ୍ଷସ୍ଥଳେ ଚାପି ରଖିଛି ମୁଁ ସୀମାଣି ଖେଳର କାଠି ତିନି ଗୋଟି। ଗାନ୍ଧାରୀ, ଗାନ୍ଧାରୀ, ତୁ ସିନା ଭୁଲି ଯାଇଛୁ ପିତୃବଂଶର ଧ୍ୱଂସର କାରଣଟା, କିନ୍ତୁ ଭୁଲି ନାହିଁ ଏ ସର୍ବଜ୍ଞ ଶକୁନି। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ତୋହରି ସପକ୍ଷରେ ଥାଇ ତୋହରି ବଂଶକୁ ମୁଁ ନିପାତ କରିବି, ନିପାତ। ଆଉ ଏହା ହେଉଛି ମୋର ନିର୍ଦ୍ଧାରିତ ଅଟଳ ପ୍ରତିଜ୍ଞା।
ମାତୁଳ,
ଭଣଞ୍ଜା,
ମୁଁ ଆଜି ନିଶ୍ଚିନ୍ତ ହୋଇଛି ମାତୁଳ। ଚତୁର୍ଗୃହ ମଧ୍ୟେ ପାଣ୍ଡବ ମାନଙ୍କର ମରିବା କଥା ଶୁଣି ମୁଁ ଆଜି ନିରାପଦ, ନିଶ୍ଚିନ୍ତ ମଧ୍ୟ।
ସତେ ସତରେ ଭଣଜା ଦୁର୍ଯ୍ୟୋଧନ, ପାଣ୍ଡବମାନେ ମୃତ୍ୟୁବରଣ କରିଛନ୍ତି ବାବା?
ତଥାପି ତୁମ୍ଭେ ସନ୍ଦେହ କରୁଛ ମାମାଶ୍ରୀ। ବାରୁଣାବନ୍ତ ଦୂତ ମୁଖରୁ ଖବର ମିଳିଛି, ସେଠାକାର ନଗରବାସୀ କ୍ରନ୍ଦନ ଧ୍ୱନିରେ ଚେତା ଶୂନ୍ୟ ହୋଇଛନ୍ତି। ଆଉ ମୁଁ ମଧ୍ୟ ନିଜେ ଯାଇ ଦେଖି ଆସିଛି, ପାଞ୍ଚଟି ଦଗ୍ଧ ଶରୀର ସହିତ ମାତା କୁନ୍ତୀ ହୋଇଛନ୍ତି ଭସ୍ମ।
ଆନନ୍ଦ, ଏ ମହା ଆନନ୍ଦର ଢେଉକୁ ମୁଁ ଆଉ ଅବରୋଧ କରିପାରୁନାହିଁ ଭଣଞ୍ଜା। ମତେ କେବଳ ନୃତ୍ୟ କରିବାକୁ ଇଚ୍ଛା ହେଉଛି ଭଣଞ୍ଜା, ନୃତ୍ୟ।
କିନ୍ତୁ ଏବେ ନୁହଁ, ଆହୁରି ଅପେକ୍ଷା ଅଛି।
ପ୍ରଣାମ କୁରୁପତି।
କିଏ ସେଠାରେ? କିଏ ତୁମେ ବୀର? ତେଜ ପୁଣ୍ୟ ମୂର୍ତ୍ତି ରବିକର ଘଟକେଶରୀରେ ଭାର୍ଗବ କର୍ମୁକ ଧରି ପ୍ରବେଶିଲ କି ଅଭିପ୍ରାୟ ଏଥେ?
ଭୁବନ ବିଖ୍ୟାତ ନାମ ମୋର ବୀର କର୍ଣ୍ଣ। ଅଙ୍ଗ ଦେଶେ କରିଅଛି ବାସ, ସୌଭାଗ୍ୟ ପାଇଛି ଦୁର୍ଲଭ ଦର୍ଶନ।
ମୋର ଅଭିନନ୍ଦନ ଗ୍ରହଣ କର ବୀର। ଆଚ୍ଛା, କହିପାରିବ କି ବୀର, କ୍ଷତ୍ରିୟ ନା କେଉଁ ରାଜବଂଶରେ ତୁମରି ଜନ୍ମ?
ଗୁରୁ ଶ୍ରେଷ୍ଠ, କ୍ଷତ୍ରିୟ ନୁହେଁ କି ବ୍ରାହ୍ମଣ ନୁହେଁ, ଆଉ ମଧ୍ୟ କୌଣସି ରାଜବଂଶେ କରିନାହିଁ ଜନ୍ମ ଗ୍ରହଣ। ବଶ୍ୟ ମୁହିଁ ସୁତ ବଂଶଧର ରାମଦତ୍ତ ଧନୁ ଅଧିକାରୀ।
ଅତି ଅତି ଆନନ୍ଦର ସମସ୍ୟା, ଏତ ଦିନ ପାଇଥିବ ସମକକ୍ଷ ଯୁଦ୍ଧ। ଶୁଣିଥିଲି ତବ ନାମ ବହୁଦିନ ପୂର୍ବେ, କିନ୍ତୁ ଦୈବ ସୌଭାଗ୍ୟ ଶୁଭ କର୍ମେ ହୋଇଛି ସାକ୍ଷାତ। କିନ୍ତୁ ଶୁଣ ବୀର, ସାକ୍ଷୀ ରଖି ଦଶ ଦିଗପାଳ, ସାକ୍ଷୀ ରଖି ଆକାଶ ପାତାଳ, ଆଜି ଠାରୁ ମିତ୍ର ବନ୍ଧୁ ହୃଦୟ କରିଲି ସ୍ଥାପନ।
ମିତ୍ର,
ମିତ୍ର,
ମିତ୍ର, ମିତ୍ର,
ମିତ୍ର, ମିତ୍ର, ମିତ୍ର। ହଁ, ଶୁଣ ମିତ୍ର, ଆଜିଠାରୁ ଅଙ୍ଗ ଦେଶ ରାଜ୍ୟ ସିଂହାସନ ଅର୍ପଣ କଲି ତମ ନିକଟରେ।
ଆନନ୍ଦ, ଏହି ମହା ଆନନ୍ଦର ସମସ୍ୟା ଆଜି ଅଗ୍ନି ସହ ପବନର ସଂଯୋଗ ଭଳି ଲାଗୁଛି ଭଣଞ୍ଜା।
ଶୁଣ ମିତ୍ର, ପାଞ୍ଚାଳ ଦେଶର ରାଜକନ୍ୟା ପାଞ୍ଚାଳୀର ଶୁଭ ସ୍ୱୟଂବର। ତେଣୁ ପତ୍ର ଦ୍ୱାରା ଜଣାଇଛନ୍ତି ପାଞ୍ଚାଳ ନରେଶ, ଆସନ୍ତା ଚଳିତ ଶୁକ୍ଳ ପଞ୍ଚମୀରେ ଆମନ୍ତ୍ରିତ ଲକ୍ଷ ରାଜା ଉପସ୍ଥିତ ହେବେ ପାଞ୍ଚାଳ ରାଜ୍ୟରେ।
ତେବେ ଆମେ ମଧ୍ୟ ସୈନ୍ୟ ସେନା ପ୍ରସ୍ତୁତ କରି ପାଞ୍ଚାଳକୁ ଶୁଭଯାତ୍ରା କରିବା।
ଯିବା ମିତ୍ର, ଯିବା ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ପାଣ୍ଡବ ମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ କରି ପାଞ୍ଚାଳ ଦେଶକୁ ଯାତ୍ରା କରିବା। ଆସ ଆସ ମାମାଶ୍ରୀ, ଆସ ଦୁଶାସନ, ଆସ ମିତ୍ର।
ଚାଲନ୍ତୁ ଭ୍ରାତାଶ୍ରୀ।
ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ବାପରେ ଯୁଧିଷ୍ଠିର,
ମାତାଶ୍ରୀ,
ଭୀମ, ଅର୍ଜୁନ, ନକୁଳ, ସହଦେବ ଆଦି କେଉଁଠାରୁ ଭିକ୍ଷା ଘେନି ନ ଆଣିଲେ ଆମେ ଖାଇବା କଣ? ଯାଅ ବାପ, ସମସ୍ତେ ଭିକ୍ଷା ମାଗି ଘେନି ଆସ।
ଯଥା ଆଜ୍ଞା ମାତାଶ୍ରୀ। ଚାଲନ୍ତୁ ଭାଇମାନେ।
ନାଇଁ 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 ମାତାଶ୍ରୀ, ଏତେ ଧନ ରତ୍ନ ଥାଇ ସୁଦ୍ଧା ଏହି ବ୍ରାହ୍ମଣ ବେଶ ଧାରଣ କରି ଏହି ଗ୍ରାମରେ ଗୋଟି ଗୋଟି ଗୃହ କରି ଭିକ୍ଷା ମାଗିବା ନିମନ୍ତେ ମୁହିଁ ଯାଇପାରିବି ନାହିଁ ମାତାଶ୍ରୀ।
ଭାଇ ମୋର ବୃକୋଦର, ପିତା ମାତାଙ୍କ ଆଦେଶ ପାଳନ କରିବା ସନ୍ତାନମାନଙ୍କର କର୍ତ୍ତବ୍ୟ। ଯଦି ଆମେ ଭିକ୍ଷାବୃତ୍ତି ନ କରିବା, ତାହେଲେ ଆମର ଉଦର ପରିପୋଷଣ ହେବ କେମିତି?
ଚାଲ ଭାଇ ଭୀମସେନ, ଭ୍ରାତାଶ୍ରୀଙ୍କ ବାକ୍ୟ ମାନିବା ଯେ ଆମ୍ଭମାନଙ୍କର କର୍ତ୍ତବ୍ୟ। ଚାଲ ଶୀଘ୍ର ଯାଇ ଭିକ୍ଷା ଘେନି ଆସିବା।
ଭାଇ ଅର୍ଜୁନ, ତୁ ମଧ୍ୟ ଭ୍ରାତାଶ୍ରୀଙ୍କ ସାଥେ ମିଶି ପ୍ରେମର ବନ୍ଧନରେ ଯେ ମୋତେ ବାନ୍ଧି ଦେଇଅଛୁ, ତେବେ ତୁମ୍ଭମାନଙ୍କ କଥା ଯେ ମୁଁ କାଟିବି କିପରି? ଚାଲ ସର୍ବେ।